କୁସୁମପୁର ଗ୍ରାମବାସୀ ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ଓ ଓଡ଼ିଶା କୃଷକ ସଭା ପକ୍ଷରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଜିଲ୍ଲାପାଳ ଓ ଜିଲ୍ଲା ବନ ବିଭାଗ ଅଧିକାରୀଙ୍କୁ 5 ଦଫା ଦାବିପତ୍ର ପ୍ରଦାନ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କୁସୁମପୁର ପଞ୍ଚାୟତ ସଦର ମହକୁମାର କିଛି ଆଦିବାସୀ ଚାଷୀ ଓ କୁନ୍ଦେଇ ବନ ବିଭାଗ ମଧ୍ୟରେ ମକା ଚାଷକୁ ନେଇ ଗଣ୍ଡଗୋଳ ହୋଇଥିଲା। ତା ପରଦିନ ଅର୍ଥାତ୍ 28 ତାରିଖ ଦିନ ଥାନା ସମ୍ମୁଖରେ ଉପସ୍ଥିତ ରହିଥିବା ଜନସାଧାରଣଙ୍କ ଉପରେ ରାଇଘର ବନ ବିଭାଗ କର୍ମଚାରୀ ଆକ୍ରମଣ କରି 5ରୁ 6 ଜଣଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିଲେ। ତାହାର ପ୍ରତିବାଦରେ ଆଜି କୁସୁମପୁର ଗ୍ରାମବାସୀ, ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ, ଓଡ଼ିଶା କୃଷକ ସଭା ଓ ରାୟଗଡ଼ ସ୍ଥିତ ଅନ୍ୟାନ୍ୟ ସଂଗଠନ ପକ୍ଷରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଜିଲ୍ଲାପାଳ ଏବଂ ଜିଲ୍ଲା ବନ ବିଭାଗ ଅଧିକାରୀଙ୍କୁ 5 ଦଫା ଦାବିପତ୍ର ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ଉକ୍ତ ଦାବିପତ୍ରରେ ଉଲ୍ଲେଖ ରହିଥିବା ଦାବିଗୁଡ଼ିକ ମଧ୍ୟରେ ରାଇଘର ଥାନାରେ ମାମଲା ରୁଜୁ ହୋଇଥିବା ସମସ୍ତ ବନ ବିଭାଗ କର୍ମଚାରୀଙ୍କୁ ଗିରଫ କରାଯିବା ସହିତ ନିଲମ୍ବନ କରାଯିବା, ସିସିଟିଭି କ୍ୟାମେରା ସହାୟତାରେ ରାଇଘର ଥାନାଠାରୁ ରାଇଘର ରେଞ୍ଜ ଅଫିସ ପର୍ଯ୍ୟନ୍ତ ତଦନ୍ତ ଓ ଚିହ୍ନଟ କରି ସମସ୍ତ ଅଭିଯୁକ୍ତକୁ ଗିରଫ ଓ ନିଲମ୍ବନ କରାଯାଉ, ଜଙ୍ଗଲ ଅଧିକାର ଆଇନ ଓ ବୃକ୍ଷରୋପଣ ନିୟମକୁ ଉଲ୍ଲଂଘନ କରି ବନ ବିଭାଗ ଓ ବନ ବିଭାଗ ଦ୍ୱାରା ଗଠିତ ବନ ସୁରକ୍ଷା ସମିତିର ବେଆଇନ କାର୍ଯ୍ୟଗୁଡ଼ିକ ତଦନ୍ତ କରାଯିବା ସହିତ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା, ବନ ବିଭାଗ ଦ୍ୱାରା ବନ ସୁରକ୍ଷା ସମିତି ଗଠନ କରାଯାଇ ଗାଁରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି କରି ଭାଇଚାରା ନଷ୍ଟ କରୁଥିବା ପ୍ରସଙ୍ଗ ଉପରେ ତଦନ୍ତ କରି ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଓ ଅଶାନ୍ତି ପରିସ୍ଥିତି ସୃଷ୍ଟି କରୁଥିବା ବନ ସୁରକ୍ଷା ସମିତି ସବୁକୁ ଭାଙ୍ଗି ତହସିଲଦାରଙ୍କ ଜରିଆରେ ଗାଁ ଗାଁରେ ନୂତନ ବନ ସୁରକ୍ଷା ସମିତି ଗଠନ କରାଯିବା ଆଦି ପ୍ରମୁଖ ଦାବି ରହିଛି। 7 ଦିନ ଭିତରେ ଯଦି ପ୍ରଶାସନ ଉପରୋକ୍ତ ଅଭିଯୋଗଗୁଡ଼ିକର ସମାଧାନ ପାଇଁ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆସନ୍ତା 9 ତାରିଖରେ ରାୟଗଡ଼ଠାରେ ବନ୍ଦ ପାଳନ କରାଯିବା ସହ ଏକ ବିଶାଳ ଆଦିବାସୀ ସମାବେଶ କରି ବନ ବିଭାଗର ବର୍ବର ଆକ୍ରମଣର ପ୍ରତିବାଦ କରିବା ସହ ନ୍ୟାୟ ପାଇଁ ଆନ୍ଦୋଳନକୁ ଜୋରଦାର କରାଯିବା ନେଇ ଚେତାବନୀ ଦିଆଯାଇଛି। ନବରଙ୍ଗପୁର ଜିଲ୍ଲା ବ୍ୟୁରୋ ହେଡ୍ କୃପାନିଧି ରାଉତଙ୍କ ସହ ଘାସିରାମ ହରିଜନଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ।